ଆପଣ ମନ କଷ୍ଟ କରନ୍ତୁନି ବାପା, ଆମେ ଜାଣିଛୁ ଏଇଟା ଆପଣଙ୍କ ପାଇଁ କେତେ ବଡ଼ କଥା।
ମୁଁ ଜାଣିଥିଲି ମା, ମୋର ଏ ମେଡାଲ ମୂଲ୍ୟ କେହି ବୁଝୁ ନ ବୁଝୁ, ମୋ ବୋହୂ ଆଉ ପୁଅ ନିଶ୍ଚୟ ବୁଝିବେ। ଆରେ ଦେବୁ କାହିଁ? ତାକୁ ବି ମେଡାଲ ଦେଖିବାର ଅଛି, ସିଏ ଖୁସି ହବ।
ସିଏ ବାହାରକୁ ଯାଇଛନ୍ତି ଆରେଞ୍ଜମେଣ୍ଟ ପାଇଁ ଲୋକ ଡାକିବାକୁ।
ଆରେଞ୍ଜମେଣ୍ଟ? କି ଆରେଞ୍ଜମେଣ୍ଟ?
କେମିତି ଲାଗୁଛି ତ କହିଲନି?
କ'ଣ କହିବି, ଦିନେ ଏମିତି କିଛି ଦେଖିବି ବୋଲି ମୁଁ ତ ଭାବି ବି ନଥିଲି। ବୁଝିପାରୁନି କାହାକୁ ଧନ୍ୟବାଦ ଦେବି, ନିଜ ସାଥୀକୁ ନା ଭଗବାନଙ୍କୁ।
ଏ ସାଥୀ ତମ ସହିତ ସବୁବେଳେ ରହିବ ଆଉ ଭଗବାନ ବି। କିନ୍ତୁ ଏବେ ତ କୁହ, ସତରେ ଏ ହୋର୍ଡିଂଟା ଭଲ ଲାଗିଲା ନା ନାହିଁ?
ଡିଜାଇନଟା ତ ବହୁତ ସୁନ୍ଦର ଲାଗିଲା, କିନ୍ତୁ ନାଁଟା ଠିକ୍ ଲାଗିଲାନି।
କାଇଁ? ଆରେ ଶିକ୍ଷା କେନ୍ଦ୍ର ତ ତମର, ତାହେଲେ ନାଁଟା ବି ତ ତମର ହବା ଉଚିତ ନା?
ହଁ, ତମେ ଯଦି ମୋ ସାଙ୍ଗରେ ନଥାନ୍ତ ତାହେଲେ ଏସବୁ ହେଇପାରିନଥାନ୍ତା। ତେଣୁ ଆମ ସ୍କୁଲର ନାଁ ଏଇଆ ହେବା ଉଚିତ, ଦେବ ଅର୍ଚ୍ଚନା ନୃତ୍ୟ ଓ ସଙ୍ଗୀତ ଶିକ୍ଷା କେନ୍ଦ୍ର।
ହଁ ଯେ, କିନ୍ତୁ ନାଁଟା ଟିକେ ବେଶୀ ବଡ଼ ହେଇଯାଉନି?
ତାହେଲେ କ'ଣ କରିବା?
ଆଇଡ଼ିଆ, ମୁଁ ଜାଣିଗଲି ନାଁଟା କ'ଣ ହବା ଉଚିତ। ଠିକ୍ କରିକି ମୁଁ କାଲି ତୁମକୁ ଦେଖେଇବି, ରୁହ।
ଆରେ କ'ଣ କରିବ ତ କୁହ।
ସେଇଟା ସରପ୍ରାଇଜ, କାଲି ଦେଖିବ। ଆଉ ହଁ, ରେଡ଼ି ବି ହେଇଯାଇଥିବ, ଆମର କାଲି ଆଉ ଗୋଟେ କାମ କରିବାର ବି ଅଛି। ଆସିଲି।
ଦେଖୁଛୁ ବୋହୂ, ଦି ଜଣ ଯାକ କେମିତି ଖୁସିରେ କୁରୁଳୁଛନ୍ତି। ମତେ ଲାଗୁଛି ଦି ଜଣଙ୍କ ଭିତରେ କିଛି ଗୋଟେ କଥା ନିଶ୍ଚୟ ଚାଲିଛି।
ସେ ଯାହା ବି ଚାଲିଥାଉ ନା କାହିଁକି, ଆମେ ନା ଭାଉଜଙ୍କୁ ଏ ଚ୍ୟାଲେଞ୍ଜ ଜିତିବାକୁ ଦେବା ନା ଏ ଘରେ ତାଙ୍କୁ ଶାନ୍ତିରେ ରହିବାକୁ ଦେବା।
ଭାଉଜ, ଏଇ ପାରାଗ୍ରାଫର ମିନିଂଟା ମୋତେ ଟିକେ ବୁଝେଇଦେବ?
ଚେଷ୍ଟା କରିବି। ବହିଟା ଟିକେ ଦେଖେଇଲ। ଏ ବାଜା କିଏ ବଜଉଛି?
କେଜାଣି, ରୁହ ମୁଁ ଦେଖୁଛି। ବାପା, ବାପା, କ'ଣ ହେଇଛି ତମର?
ଏ ବାଜା କିଏ ବଜାଉଛି?
କିଏ ଆଉ ବଜେଇବ? ତୋରି ବପା ଅସିଜା ମର୍ଦ। ହେ ବେତାଳ, ସେ ବାଜା ବନ୍ଦ କରେ। ଆଉ ଅସିଜା ମର୍ଦ, ତୁ ସେ ନାଚ ବି ବନ୍ଦ କରିବା। ଆରେ ହେଇ ବେତାଳ, ବନ୍ଦ କରେ, ବନ୍ଦ। ଉଠ ଅସିଜା ମର୍ଦ ମୋ ଆଗରୁ। ଭଲରେ କହୁଛି ବନ୍ଦ କରେ, ନହେଲେ ଖେଞ୍ଚି ଖେଞ୍ଚି ତୋର କଣା କରିଦେବି ଏ ଢୋଲୁକୁ। ଚୁପଚାପ ଏଉଠୁ ଯା, ନହେଲେ ଠେଙ୍ଗା ଆଣିକିରି ତୋ ମୁଣ୍ଡକୁ ଆଉ ତୋର ଏ ଢୋଲୁକୁ ବାଡେଇକିରି ଚୁନା କରିଦେବି। ଯା ଏଠୁ କହୁଛି ପରା।
ହ୍ୟାଲୋ, ଏ ସବିତା, ଏଇ ହ୍ୟାଲୋ, ମୋର ଟିକେ ଖୁସି ଦେଇକି ତୁ କ'ଣ ସହିପାରୁନୁ?
ହେ, ତୋର କି ଖୁସି? ନାଇଁ ନାଇଁ, ତୋର କି ଖୁସି? କାଇଁ କୋଉଠୁ କଣ ପୋତା ଧନ ପାଇଛୁ? ବେଗ ଭଳିଆ ଖପ ଖପ ହେଇ ଡେଉଁଛୁ।
ଗୋତା ଧନ ନୁହେଁ ଲୋ ସବିତା, ମେଡାଲ ମିଳିଛି ମତେ, ବେଷ୍ଟ ଆକ୍ଟର ମେଡାଲ ମିଳିଛି, ଅଲ୍ ଇଣ୍ଡିଆ ଡ୍ରାମା କମ୍ପିଟିସନର ବେଷ୍ଟ ଆକ୍ଟର ମେଡାଲ। ହଁ,
ବାଃ ବାପା, ଏଇଟା ତ ବହୁତ ବଡ଼ ଖୁସିର କଥା।
ହଁ ହଁ, ବହୁତ ଖୁସିର କଥା। ଖୁସିର କଥା ନା ଚୋପା। ମେଡାଲ ନେଇକିରି କଣ ଚାଟିବ? ତୋ ପାଇଁ ସେଇଟା ଖୁସିର କଥା ହେଇଥିବ। ଇରେ ଘରେ 24 ଘଣ୍ଟା ପାଉଛୁ ସେଇଥିପାଇଁ। ଦେଖେ ମୋ ପୁଅ ବୋହୂଙ୍କୁ ଦେଖେ, ଦିନ ରାତି କାମ କରୁଛନ୍ତି, ହେଲେ ଗୋଟେ ଫାଲତୁ ମେଡେଲ ପାଇଁ ଘରଟାକୁ ଉଠଉଛି ପକଉଛି, ଉଠଉଛି ପକଉଛି। ଆଇଲା ମେଡେଲ ଜିତିଲା ବାଲା। ଆକୁ ଯଦି ବିକିକିରି ଘରକୁ କଣ ଖାଇବା ଜିନିଷ ଆଣିଥାନ୍ତୁ ତାହେଲେ ମୁଁ ଜାଣିଥାନ୍ତି। ଅସିଜା ମର୍ଦ କୋଉଠିକାର। ଏ ବୋଉ ଚାଲୁ ଚାଲେ, ଏ ଗୋଟେ ଫାର୍ସ ନଗେଇଛି। ଆ ତୁ ବିକିଆ।
ଏତେ ବର୍ଷ ପରେ ଗୋଟେ ବେଷ୍ଟ ଆକ୍ଟର ମେଡାଲ ପାଇଥିଲି, ହେଲେ ସ୍ତ୍ରୀ ଲୋକଟାକୁ ଭଲ ଲାଗିଲାନି।
ଆପଣ ମନ କଷ୍ଟ କରନ୍ତୁନି ବାପା, ଆମେ ଜାଣିଛୁ ଏଇଟା ଆପଣଙ୍କ ପାଇଁ କେତେ ବଡ଼ କଥା।
ମୁଁ ଜାଣିଥିଲି ମା, ମୋର ଏ ମେଡାଲ ମୂଲ୍ୟ କେହି ବୁଝୁ ନ ବୁଝୁ, ମୋ ବୋହୂ ଆଉ ପୁଅ ନିଶ୍ଚୟ ବୁଝିବେ। ଆରେ ଦେବୁ କାହିଁ? ତାକୁ ବି ମେଡାଲ ଦେଖିବାର ଅଛି, ସେ ଖୁସି ହବ।
ସିଏ ବାହାରକୁ ଯାଇଛନ୍ତି ଆରେଞ୍ଜମେଣ୍ଟ ପାଇଁ ଲୋକ ଡାକିବାକୁ।
ଆରେଞ୍ଜମେଣ୍ଟ? କି ଆରେଞ୍ଜମେଣ୍ଟ?
ମୋତେ ଆଶୀର୍ବାଦ ଦିଅନ୍ତୁ ବାପା।
ହ୍ୟାଲୋ ମା, ମୋ ଆଶୀର୍ବାଦ ଓ ଶୁଭକାମନା ସବୁବେଳେ ତୋ ଉପରେ ଅଛି। ହେଲେ କଥାଟା କ'ଣ?
ତମେ ତ ଘରେ ନଥିଲ ବାପା, ୟା ଭିତରେ ଘରେ ବହୁତ ବଡ଼ କଥା ହେଇଯାଇଛି।
ଆରେ କ'ଣ ହେଇଛି ସେ କଥା ତ କହ।
ମୁଁ ପାଠ ପଢ଼ିବି ଅର୍ଚ୍ଚନା, ତମେ ଯାହା କହିବ ମୁଁ ମାନିବି। ମୁଁ ଯଦି ପୁଣି ଥରେ ପାଠ ପଢ଼ା ଆରମ୍ଭ କରିବି ତାହେଲେ ତମକୁ ବି ନାଚ ଗୀତ କ୍ଲାସ୍ ଆରମ୍ଭ କରିବାକୁ ହେବ। ଆଉ ଏଇଟା ହେଉଛି ମୋ ସର୍ତ୍ତ।
ଯା ହଉ, ଏ ନିଷ୍ପତ୍ତି ନେଇ ତୁ ବହୁତ ଭଲ କାମ କରିଛୁ ବୋହୂ। ମୁଁ ଆଜି ବହୁତ ଖୁସି। ସେଦିନ ତୁ ସ୍କୁଲ ଯିବୁନି ବୋଲି ମନା କରିଥିଲୁ ବୋଲି ମୋ ମନ ବହୁତ ଦୁଃଖ ହେଇଥିଲା, ହେଲେ ଆଜି ମୁଁ ବହୁତ ଖୁସି, ବହୁତ ଖୁସି ରେ ମା। ହେଲେ ବୋହୂ, ଦେବୁ ବାହାରେ କ'ଣ ଆରେଞ୍ଜ କରୁଛି?
ଭାଇ ଭାଉଜଙ୍କ ସ୍କୁଲର ହୋର୍ଡିଂ ଲଗାଉଛି ବାପା।
ତାହେଲେ ଆମେ ଏଠି ଘରେ କ'ଣ କରୁଛେ? ଆମକୁ ବାହାରକୁ ଯିବାକୁ ପଡ଼ିବ।
ଶୁଣ, ସେଟାକୁ ସାଇଡ୍ କର, ସାଇଡ୍ ଟିକେ କର, ଭଲସେ ଲଗା, ପିନ୍ଟା ଲଗା, ପିନ୍ଟା ଲଗା ନା ଖସିଯିବ। କରତା।